ଶେଷ ହୋଇଛି ବିଶ୍ୱକପ୍ ଫୁଟବଲ। ବିଶ୍ୱର ବଛା ବଛା ଦଳଗୁଡ଼ିକ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରିଛନ୍ତି ଆଉ ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲରେ ଫ୍ରାନ୍ସକୁ ପରାସ୍ତ କରି ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଆଉ ମେସି ମାରାଡୋନାଙ୍କ ସହିତ ସମକକ୍ଷ ହୋଇ ଏକ ମହାନ ଖେଳାଳିରେ ପରିଣତ ହୋଇଛନ୍ତି। କିନ୍ତୁ ଯେତେବେଳେ ଦର୍ଶକଙ୍କ କଥା ଆସେ, ସେତେବେଳେ ଫୁଟବଲ ବିଶ୍ୱକପ୍ର ଦର୍ଶକଙ୍କ ସଂଖ୍ୟା କାହିଁ କେତେ ଗୁଣରେ ଅଧିକ ଥାଏ ଅନ୍ୟ ସ୍ପୋର୍ଟସ ଇଭେଣ୍ଟ ଗୁଡ଼ିକ ଠାରୁ। କାରଣ ୟୁରୋପୀୟ କୁହନ୍ତୁ, ଆମେରିକା ଦେଶ କୁହନ୍ତୁ, ଅଷ୍ଟ୍ରେଲିଆ, ଏସିଆ, ସବୁ ଦେଶରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ପ୍ରଶଂସକ ଥାଆନ୍ତି ସବୁ ମହାଦେଶରେ ଫୁଟବଲର। ତେଣୁ ଫୁଟବଲ ମହାଶକ୍ତି ଭାବରେ କିଏ ଉଭା ହେଉଛି, ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ କଡ଼ା ଉତ୍ସୁକତା ପରିଲକ୍ଷିତ ହୋଇଥାଏ। ଆଉ ଭାରତ ପରି ଗୋଟିଏ ଦେଶ, ଯେଉଁଠି କ୍ରିକେଟ ଖେଳ ସର୍ବାଧିକ ଲୋକପ୍ରିୟ, ଯେଉଁ ଦେଶ 130 କୋଟିର ଲୋକ ହେଲେ ମଧ୍ୟ ବିଶ୍ୱକପ୍ ଫୁଟବଲ ଖେଳିବାର ସୌଭାଗ୍ୟ ପାଉନାହିଁ ବା ସେଥିପାଇଁ ଯୋଗ୍ୟତା ଅର୍ଜନ କରିପାରୁନି, ତ ଏଠି ମଧ୍ୟ ଫୁଟବଲ ଦର୍ଶକଙ୍କର ସଂଖ୍ୟା କିଛି କମ୍ ନୁହେଁ। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ଫୁଟବଲ ବିଶ୍ୱକପ୍ରେ ଅଂଶଗ୍ରହଣ କରିନଥିଲେ ବି ଭାରତରେ ଫୁଟବଲ ବିଶ୍ୱକପ୍ର ଦର୍ଶକଙ୍କ ସଂଖ୍ୟା ସବୁ ରେକର୍ଡକୁ ଅତିକ୍ରମ କରିଛି। କାରଣ କତାରରେ ଯେଉଁ 2022ର ଫିଫା ବିଶ୍ୱକପ୍ ହେଇଛି, ସେଥିରେ ଭାରତୀୟ ଦର୍ଶକମାନେ ଢେର ଉପଭୋଗ କରିଛନ୍ତି ବିଭିନ୍ନ ମ୍ୟାଚ୍ ଗୁଡ଼ିକୁ। ଆଉ ପ୍ରଥମ ଥର ପାଇଁ ଏ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଟିଭି ଦର୍ଶକଙ୍କୁ ଡିଜିଟାଲ ଦର୍ଶକ ଅତିକ୍ରମ କରିଛନ୍ତି। ଅର୍ଥାତ୍ ଯେଉଁମାନେ ଟିଭିରେ ମ୍ୟାଚ୍ ଦେଖିଛନ୍ତି, ଅର୍ଥାତ୍ ଆପଣଙ୍କୁ କହି ରଖୁଛୁ ଯେ ଭାରତରେ ସ୍ପୋର୍ଟସ 18 ନେଇଥିଲା ମ୍ୟାଚ୍ ପ୍ରସାରଣର ଅଧିକାର ଏବଂ ଅନ୍ୟପକ୍ଷରେ ଜିଓ ସିନେମା ମୋବାଇଲ ମାଧ୍ୟମରେ ଦର୍ଶକଙ୍କୁ ବିଶ୍ୱକପ୍ର ସ୍ୱାଦ ଦେଉଥିଲା। ଏକ ପରିସଂଖ୍ୟାନ କହୁଛି ଯେ ଟିଭି ମାଧ୍ୟମରେ ଲାଇଭ୍ ମ୍ୟାଚ୍ ଗୁଡ଼ିକ ଯେତିକି ଲୋକ ଦେଖିଛନ୍ତି, ତାଠାରୁ କାହିଁ କେତେ ଗୁଣରେ ଅଧିକ ମୋବାଇଲ ମାଧ୍ୟମରେ ଲୋକ ଦେଖିଛନ୍ତି। ତ ଏଠି ଏ ପରିସଂଖ୍ୟାନର ଆଉ ଟିକେ ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ 3 କୋଟି 20 ଲକ୍ଷ ଲୋକ କେବଳ ଫାଇନାଲ ମ୍ୟାଚ୍କୁ ଦେଖିଛନ୍ତି ମୋବାଇଲ ମାଧ୍ୟମରେ। ଏଥିରୁ ଆପଣ ସ୍ପଷ୍ଟ ହେଉଛନ୍ତି ଯେ ଟିଭିର କ୍ରେଜ୍ ଅପେକ୍ଷା ମୋବାଇଲର କ୍ରେଜ୍ କେମିତି ଧୀରେ ଧୀରେ ବଢ଼ୁଛି ବିଭିନ୍ନ ଲାଇଭ୍ ଇଭେଣ୍ଟ ଗୁଡ଼ିକୁ ଦେଖିବା ପାଇଁ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ପୋର୍ଟସ 18 କୁହନ୍ତୁ ବା ଜିଓ ସିନେମା, ଏମାନେ କେବଳ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକର ସିଧା ପ୍ରସାରଣ କରୁଥିଲେ ସେ କଥା ନୁହେଁ, ତଥ୍ୟଭିତ୍ତିକ ସମୀକ୍ଷା ମଧ୍ୟ କରୁଥିଲେ, ଯାହା ବେଶ ଲୋକପ୍ରିୟତା ଅର୍ଜନ କରିଛି। ଯେମିତି କ୍ରିକେଟରେ ଆମେ କମେଣ୍ଟ୍ରି ଦେଖୁ, ଠିକ୍ ସେମିତି ଫୁଟବଲରେ ମଧ୍ୟ କମେଣ୍ଟ୍ରି ଦେଖିବା ପାଇଁ ମିଳୁଥିଲା। ଆଉ ବିଶ୍ୱସ୍ତରୀୟ ଷ୍ଟୁଡିଓରେ ୱେନ୍ ରୁନି, ଲୁଇସ୍ ଫିଗୋ, ରବର୍ଟ ପାଇରେସ୍, ଗିଲବର୍ଟ ସିଲଭା, ସୋଲ କ୍ୟାମ୍ବେଲ ଏହି ଦୁଇ ପ୍ରସାରଣକାରୀ ସଂସ୍ଥା ପାଇଁ ଏମିତି କମେଣ୍ଟ୍ରି ଦେଉଥିଲେ, ଯାହା ମଧ୍ୟ ବେଶ ଦର୍ଶକୀୟ ଆଦୃତି ଲାଭ କରିଛି। ତ ସମୟ ବଢ଼ୁଛି, ଲୋକଙ୍କ ହାତରେ ମୋବାଇଲ ସେଟ୍ ବଢ଼ି ବଢ଼ି ଚାଲିଛି, ତେଣୁ ପ୍ରତି ବିଶ୍ୱକପ୍ରେ ଡିଜିଟାଲ ଦର୍ଶକଙ୍କ ସଂଖ୍ୟା ବଢ଼ୁଛି। ଆଉ ଏଥର ପ୍ରଥମ ଥର ପାଇଁ ଟିଭି ଅପେକ୍ଷା ଡିଜିଟାଲ ଦର୍ଶକଙ୍କ ସଂଖ୍ୟା ବଢ଼ିଛି ଏବଂ ଆଉ 4 ବର୍ଷ ପରେ ଯେଉଁ ବିଶ୍ୱକପ୍ ହେବ, ସେଥିରେ ହୁଏତ ଟିଭିକୁ ବହୁତ ପଛରେ ପକାଇ ଦେଇ ଆହୁରି ଅନେକ ରେକର୍ଡ କରିବ ମୋବାଇଲର ଦର୍ଶକ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ।